ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଥିବା ଐତିହାସିକ ପୋଡ଼ାଗଡ ପୀଠରେ ନଳବଂଶ ରାଜାଙ୍କର ଐତିହ୍ୟ ମାଘ ମଣ୍ଡେଇ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମଣ୍ଡେଇରେ ଦେବାଦେବୀଙ୍କ ମେଲଣ ହେବା ସହ ବହୁ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ନିଜ ସମ୍ପର୍କୀୟମାନଙ୍କୁ ଭେଟିବାର ସୁଯୋଗ ପାଇଥାନ୍ତି। ସ୍ଥାନୀୟ ଭାଷାରେ ମଣ୍ଡେଇର ଅର୍ଥ ହେଉଛି ମେଳଣ। ଏହି ମଣ୍ଡେଇର ବିଶେଷତ୍ୱ ହେଉଛି, ନଳବଂଶର ରାଜତ୍ୱ ସମୟରେ ଏହି ଅଞ୍ଚଳକୁ ପୁଷ୍କର ବୋଲି କୁହାଯାଉଥିଲା। ଏଠାରୁ ଅବିଭକ୍ତ କୋରାପୁଟ, କଳାହାଣ୍ଡି, ଛତିଶଗଡ଼ ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ ନଳବଂଶ ରାଜାମାନେ ରାଜତ୍ୱ କରୁଥିଲେ। ସେହି ସମୟରୁ ପ୍ରତିବର୍ଷ ମାଘ ମାସରେ ଦେବାଦେବୀଙ୍କ ମିଳନ ବା ମଣ୍ଡେଇ ପାଳନ ହେଉଛି। ଏହି ପରମ୍ପରା ଓ ସଂସ୍କୃତିକୁ ସ୍ଥାନୀୟ ଆଦିବାସୀ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଏହି ସମୟରେ ନଳବଂଶ ରାଜତ୍ୱ ସମୟର ଧ୍ୱଂସାବଶେଷକୁ ଦେଖିବାକୁ ସୁଯୋଗ ପାଇଥାନ୍ତି। ପ୍ରତିବର୍ଷ ରାଜାଙ୍କ ଇଷ୍ଟ ଦେବୀ ଉପରଗଡ଼ରେ ଥିବା ଗଦିମା ମନ୍ଦିର ଭୈରବ ଓ ଚଉରିଆ ଦନ୍ତେଶ୍ୱରୀ ବୀର ନାରାୟଣଙ୍କ ନାମରେ ଏହି ମଣ୍ଡେଇ ପାଳିତ ହୋଇଥାଏ। ମାଘ ମଣ୍ଡେଇ ପାଇଁ ଚଳଚଞ୍ଚଳ ପ୍ରସିଦ୍ଧ ପୋଡ଼ାଗଡ଼ ପୀଠ ଚାଲିଛି ମାଘ ମଣ୍ଡେଇ। ଏହି ଅବସରରେ ମୋଟ 93 ମୌଜା ବା ତିନି ମୁଠାର ସମସ୍ତ ଦେବାଦେବୀ ପ୍ରତୀକ ଲାଠି, କୁର୍ଚି ଓ ବିମାନ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟ କଲାବାଲି, କରପାଉଣ୍ଡ, ଭୟବେଲି, ଅମରାବତୀ ଓ 13 ଗୋଟି ଗ୍ରାମର ଦେବାଦେବୀଙ୍କ ଲାଠି କୁର୍ଚି ଉପସ୍ଥିତ ଥିଲା। ଆୟୋଜକ କମିଟି ଦେବାଦେବୀଙ୍କ ରୀତିନୀତି ପ୍ରକାରରେ ମଣ୍ଡେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହାପରେ ସମସ୍ତ ଦେବାଦେବୀଙ୍କ ପ୍ରତୀକ ନିଜ ନିଜ ଗ୍ରାମକୁ ଫେରିଯିବେ। ଏହି ଦେବାଦେବୀ ମିଳନ ବା ମଣ୍ଡେଇକୁ ଦେଖିବାକୁ ଓଡ଼ିଶା ତଥା ଛତିଶଗଡ଼ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମଣ୍ଡେଇରେ ଦେବାଦେବୀଙ୍କ ମିଳନ ହେବା ସହ ବହୁ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ନିଜ ସମ୍ପର୍କୀୟଙ୍କୁ ଭେଟିବାର ସୁଯୋଗ ପାଇଥାନ୍ତି।
କିନ୍ତୁ ଆଜିର ଏଇ ଯେଉଁ ମଣ୍ଡେଇଟି ହେଉଛି, ଏହା ଏକ ଐତିହାସିକ ମଣ୍ଡେଇ, ଯାହାକି ଏଠି ଲଙ୍ଗଳା ବୀର ଆଉ ବୀରନାରାୟଣ ଏଇ ଯେଉଁ ମଣ୍ଡେଇ ପଡ଼ିଆରେ ଦୁଇଟା ହେଉଛନ୍ତି ବାବା ବଡ଼ୁ ଭୈରବ ଚଉରିଆଙ୍କର ଅଛନ୍ତି ଦୁଇଟା ପୁଅ। ତେଣୁ ତାଙ୍କର ଉଦ୍ଦେଶ୍ୟରେ ଏଇ ମଣ୍ଡେଇ ପର୍ବ ବର୍ଷକୁ ଥରେ ହୁଏ ଆଉ ମାଘ ମେଳା ଏଇଠି ଅନୁଷ୍ଠିତ ହୁଏ। ଏ ମାଘ ମାସରେ ଭୈରବ ବାବା ଏବଂ ଚଉରିଆ ବାବାଙ୍କ ପାଖରେ କୁନ୍ଦ ଫୁଲ ଚଢ଼ାଯାଏ। ସର୍ବସାଧାରଣରେ ସମସ୍ତ 93ଟା ମୌଜାର ଲୋକ ଜନସାଧାରଣ ଆସି କୁନ୍ଦ ଫୁଲ ଚଢ଼ାନ୍ତି ଆଉ କୁନ୍ଦିପିନ୍ଧିଣୀ ଯାତ୍ରା ଗୋଟେ ହୁଏ। ଏଇ ମାଘ ମାସରେ ହିଁ ମାଘ ପୂର୍ଣ୍ଣମୀ ପୂର୍ବରୁ ଏ ମଣ୍ଡେଇ ଉତ୍ସବ ପାଳନ କରାଯାଏ। ଛତିଶଗଡ଼ଠୁ ଆରମ୍ଭ କରି ଓଡ଼ିଶା, ବସ୍ତର ସବୁ ଆମର ଯେତେ ବହୁତ ଭକ୍ତମାନେ ଏଠି ଆସନ୍ତି।
ବର୍ତ୍ତମାନ ଏଇ ମଣ୍ଡେଇରେ ଆମେ ଯେତେ ବି ଲୋକ ଆସିଛେ, ସମସ୍ତେ ଏଇ ମଣ୍ଡେଇ ଉପଭୋଗ କରୁଛେ। ଏବଂ ଅନ୍ୟ କଥା କହିବାକୁ ଗଲେ ଏ ମଣ୍ଡେଇକୁ ବା ଏଇ ପୋଡ଼ାଗଡ଼ ଅଞ୍ଚଳକୁ ଆମେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହେଇଛି। ଏହାକୁ କେମିତି ଆଗାମୀ ଦିନରେ ଉନ୍ନତ କରାହେବ, ସେଥିପାଇଁ ନିଶ୍ଚିତ ଭାବରେ ଆମମାନଙ୍କର ଚେଷ୍ଟା ରହିବ। ଏହି ଅଞ୍ଚଳ ଏହି ଇତିହାସକୁ ବହନ କରି ଆସୁଛି, ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି ଏହି ମଣ୍ଡେଇକୁ ଆମେ ସୁରୁଖୁରୁରେ ସମାପନ କରି ପର୍ଯ୍ୟଟନ ସ୍ଥଳୀ ଭାବରେ ଏହି ପୋଡ଼ାଗଡ଼କୁ ଆମ ସମସ୍ତଙ୍କର ଆଶା ଭରସା ରହିଛି ଏବଂ ଏହାକୁ ବିକାଶ କରାଯିବ।
ଆମ ଆଦିବାସୀ ପରମ୍ପରାକୁ ନେଇକରି ମଣ୍ଡେଇ ହୁଏ। ଆଦିବାସୀ ଲୋକମାନେ ଆଗରୁ, ଏବେ ସିନା ମୋବାଇଲ ଯୁଗ, କିନ୍ତୁ ଆଗରୁ ଏ ମଣ୍ଡେଇଟା ଚାଲିଛି। ଲୋକଙ୍କୁ ନେଇକରି ଏ ମଣ୍ଡେଇଟା ହେଇଛି। ଏଇ ମଣ୍ଡେଇଟା ମାନେ 3 ଦିନ ଧରି ଚାଲେ। ଏ ମଣ୍ଡେଇଟା ଲୋକ ନଥିଲେ ରହେ ଏକା, ଟିକେ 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 ବି ରହିଥାଏ। 3 ଦିନ ଲଗାତାର 3 ଦିନ ଚାଲେ ମାତ୍ର।
ଉମରକୋଟରୁ ଅନମୋଲ ସାମଲଙ୍କ ରିପୋର୍ଟ, ଉତ୍କଳ ଖବର।